ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ତ୍ରୀ ଲୋକଙ୍କୁ ଲୁଚିକି ଦେଖନ୍ତିନି, ନହେଲେ ଜୀବନ ଯାକ ଆପଣ ପସ୍ତେଇବେ ଏହି କାମ କରିବା ସମୟରେ। ଶାସ୍ତ୍ରରେ ଅଛି, ଯେଉଁଠି ମାଆଙ୍କୁ ସମ୍ମାନ ନାହିଁ ସେଠି କୌଣସି ଭଗବାନ ବି ରୁହନ୍ତିନି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକଙ୍କୁ ଦେବୀଙ୍କ ସହ ତୁଳନା କରାଯାଇଛି। ଆମ ଦେଶରେ ବହୁତ ଘରେ ଏମିତି ଅଛି ଯେଉଁଠି ନାରୀମାନଙ୍କୁ ଘର ଭିତରେ ରଖାଯାଏ, ତାଙ୍କୁ କାଇଦା କଟକଣା କାନୁନ ଭିତରେ ରଖାଯାଇଥାଏ, ପ୍ରତି କଥାରେ ଗାଳି ଗୁଲଜ ମଧ୍ୟ କରାଯାଇଥାଏ। ତେବେ ଜାଣିନିଅନ୍ତୁ କେଉଁ କାମ କରିବା ସମୟରେ ନାରୀଙ୍କୁ ଲୁଚିକି ଦେଖିବା କଥା ନୁହଁ। ଯଦି କୌଣସି ନାରୀ ସ୍ନାନ କରୁଛନ୍ତି ସେ ସମୟରେ ଦେଖିବା କଥା ନୁହଁ, ନଚେତ୍ ଆପଣଙ୍କୁ ବ୍ରହ୍ମ ପାପ ଲାଗିପାରେ। ଏହି ସମୟରେ ଦେଖିଲେ ଆପଣଙ୍କୁ ପାପ ଲାଗିବ, ଯାହାକି ଆପଣଙ୍କୁ କେବେ ଛାଡ଼ିବ ନାହିଁ। ଯଦି କୌଣସି ମହିଳା ନିଜର ଋତୁଜନିତ ସମସ୍ୟାରେ ଅଛନ୍ତି, ତେବେ ଆପଣ ତାଙ୍କୁ ସେହି ସମୟରେ ଦେଖନ୍ତୁ ନାହିଁ। କୌଣସି ନାରୀଙ୍କୁ କେବେ ନ ବୁଝି ନ ବିଚାରି ତାଙ୍କୁ ଖରାପ ନଜରରେ କଥା ହୁଅନ୍ତୁ ନାହିଁ। ସେହିପରି ହେଲେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼େ। ନାରୀଙ୍କ ପାଖରେ ଅଶ୍ଳୀଳ କଥା ବ୍ୟବହାର କରିବା ନିଜର ଖରାପ ଚରିତ୍ରକୁ ଦର୍ଶାଇଥାଏ। ଯଦି ଆପଣ ଏହି ତିନି ଚାରିଟା କାମ ସ୍ତ୍ରୀ ଲୋକଙ୍କୁ ଅଜାଣତରେ ଦେଖୁଛନ୍ତି, ତେବେ ଆପଣଙ୍କୁ ବି ଲାଗିପାରେ ପାପ। ତେବେ ଜାଣିଲେ, ଭୁଲରେ ବି ସ୍ତ୍ରୀ ଲୋକଙ୍କୁ ଲୁଚିକି ଦେଖନ୍ତୁନି, ନଚେତ୍ ଜୀବନ ଯାକ ଆପଣଙ୍କ ପାପର ଭାଗିଦାରୀ ହୋଇ ରହିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବା। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।